At 4. Corona ରୋକିବାକୁ ପଞ୍ଚାୟତ ସଟଡାଉନ। ଆସନ୍ତା ଶନିବାର ଯାଏ ବନ୍ଦ ରହିବ ଅନୁଗୁଳ ଜରସିଂହା ପଞ୍ଚାୟତ। କିଛି ଦିନ ହେଲା ଦୈନିକ 15ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗୋଟିଏ ସପ୍ତାହରେ 35 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅଧିକ ପରୀକ୍ଷା କଲେ ଆହୁରି ଅଧିକ ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା କରାଯାଉଛି। ଏହି ପଞ୍ଚାୟତଟି ଅନୁଗୁଳ ସହରକୁ ଲାଗିଥିବା ବେଳେ 10,000ରୁ ଅଧିକ ଲୋକ ବସବାସ କରନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ପ୍ରଶାସନର ଅନୁମତି ନେଇ ସଟଡାଉନ ଘୋଷଣା କରିଛନ୍ତି। ପଞ୍ଚାୟତର ସବୁ ଦୋକାନ ବଜାର ବନ୍ଦ ରହିଛି। କାମ ନଥିଲେ ଲୋକେ ଘରୁ ନ ବାହାରିବାକୁ ମାଇକ୍ ଯୋଗେ କୁହାଯାଉଛି। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଘନ ଘନ ବୈଠକ ବସୁଛି। ଗାଁର ସ୍ୱେଚ୍ଛାସେବୀ, ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ନେଇ ଆଲୋଚନା ଚାଲିଛି। ଆଗାମୀ ଦିନରେ କିଭଳି ପଞ୍ଚାୟତରେ ସଂକ୍ରମଣ ରୋକି ହେବ, ସେ ନେଇ ଯୋଜନା କରାଯାଉଛି। ଭିକାରୀ ମହାନ୍ତି ଅନୁଗୁଳ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଭିକାରୀ, ପଞ୍ଚାୟତ ସଟଡାଉନ କରାଯାଉଛି କରୋନା ରୋକିବାକୁ। ସଂକ୍ରମଣ ଯେଭଳି ଭାବରେ ବଢୁଛି, କିଏ ଦାୟୀ ରହୁଛନ୍ତି ଏବଂ କଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଉଛି?
ଦେଖନ୍ତୁ, ଆମେ ଯଦି ନିଶ୍ଚିତ କହିବା ଯେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ଜରାସିଂହା ପଞ୍ଚାୟତ, ଯୋଉକି ସବୁଠୁ ବଡ ପଞ୍ଚାୟତ, ଯୋଉଠି 10,000ରୁ ଅଧିକ ଲୋକ ବସବାସ କରନ୍ତି, ସେହି ପଞ୍ଚାୟତରେ ପାଖ ସପ୍ତାହରେ 135ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଅଧିକା ଯଦି ପରୀକ୍ଷା କରାଯାଏ ଆହୁରି ନିଶ୍ଚିତ ସଂକ୍ରମିତଙ୍କ ସଂଖ୍ୟା ବଢିବ। ବର୍ତ୍ତମାନ ଦେଖାଯାଇଛି ଦୈନିକ ପ୍ରାୟ 10ରୁ 20 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହି ପଞ୍ଚାୟତ ଦେଇକି ରାଜ୍ୟ ରାଜପଥ ଯାଇଛି, ଯୋଉଟା କି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରକୁ ସଂଯୋଗ କରୁଛି। ତେଣୁ ସେଇ ରାସ୍ତାଟା ହଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ପଞ୍ଚାୟତଟି ଅବସ୍ଥିତ। ତେଣୁ ଗୋଷ୍ଠୀ ସଂକ୍ରମଣର ମଧ୍ୟ ଆଶଙ୍କା ରହିଛି। ଏହାକୁ ଲକ୍ଷ୍ୟରେ ରଖି ସଂକ୍ରମଣ କିଭଳି ଭାବେ କମା ଯାଇପାରିବ, ସରପଞ୍ଚ ଆଜିଠାରୁ ଶନିବାର ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ପ୍ରଶାସନର ଅନୁମତି ନେଇକି ସଟଡାଉନ ଘୋଷଣା କରାଯାଇଛି ଏବଂ ଆମେ ଯଦି କହିବା ସେଟା ପଞ୍ଚାୟତ ହେଲେ ମଧ୍ୟ ସେଥିରେ ସହରର ସବୁ କିଛି ଆଭାସ ରହିଛି, ସହର ଭଳି ଲାଗୁଛି, ସବୁ ଜିନିଷ ରହିଛି, ଦୋକାନ ବଜାର ସବୁ ଜିନିଷ ରହିଛି। ତେଣୁ ଆଜିଠାରୁ ପଞ୍ଚାୟତର ସବୁ ଦୋକାନ ବଜାର ବନ୍ଦ କରିଦିଆଯାଇଛି। ଇଭେନ ଗାଁ ଭିତରେ, ସାହି ଭିତରକୁ ଆମେ ଯଦି ପଶିବା ବି, ସାହି ଭିତରେ ବି ଖାଁ ଖାଁ ଲାଗୁଛି, ଲୋକମାନେ ବାହାରୁ ନାହାନ୍ତି। ଏବଂ ସରପଞ୍ଚ ମଧ୍ୟ ଗତକାଲି ଡାକବାଜି ଯନ୍ତ୍ରରେ ସାହି ସାହି ବୁଲିକି ସବୁ ପ୍ରଚାର କରିଦେଇଛନ୍ତି ଯେ ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି, ତେଣୁ କେହି କାମ ନଥିଲେ ବାହାରକୁ ନ ବାହାରିବା ପାଇଁ। ତେଣୁ ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବେ ଅନୁଗୁଳରେ ଏତେ ଦିନ ହେଲାଣି ସଟଡାଉନ ହଉଛି, ଲକଡାଉନ ହଉଛି, ସପ୍ତାହାନ୍ତ ସଟଡାଉନ ଚାଲିଛି, କିନ୍ତୁ ସଂକ୍ରମଣ ରେ ରୋକ ଲଗାଯାଇ ପାରୁନାହିଁ। ଦୈନିକ 500ରୁ 550 ସଂକ୍ରମିତଙ୍କୁ ଚିହ୍ନଟ ହେଉଛି, ଟେଷ୍ଟ ମଧ୍ୟ ସେଇ ହାରରେ ବୃଦ୍ଧି କରାଯାଉଛି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବେ ଲୋକଙ୍କର ସଚେତନତାର ଅଭାବ ହଉ କିମ୍ବା ପୋଲିସ ଏବଂ ପ୍ରଶାସନ ଢିଲାପଣ ହଉ, ଏଥିପାଇଁ ନିଶ୍ଚିତ ଭାବରେ ମୁଖ୍ୟତଃ ଦାୟୀ ବୋଲି ଯାହା ଆଲୋଚନା ହଉଛି। ତେଣୁ ଏଇଭଳି ଖାଲି ଜରାସିଂହା ନୁହେଁ, ଆମେ ଯଦି ଦେଖିବା ଜିଲ୍ଲାର ପ୍ରାୟ 15ରୁ ଅଧିକ ପଞ୍ଚାୟତ ଏଇ ସପ୍ତାହ ଭିତରେ 2 ଦିନ ପାଇଁ, 3 ଦିନ ପାଇଁ ଏଭଳି ସବୁ ସଟଡାଉନ କରିଛନ୍ତି। କିନ୍ତୁ ସଟଡାଉନ ପରେ ସଂକ୍ରମଣ କମିବା ଆଦୌ ଦୃଷ୍ଟିକୁ ଆସୁନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଚିନ୍ତାର କାରଣ ହେଇଯାଇଛି।
ତ ଭିକାରୀ, ଯାହା ଆପଣ କହୁଛନ୍ତି, ଯଦି ସପ୍ତାହାନ୍ତ ସଟଡାଉନ, ଲକଡାଉନ ଜାରି ରହିଛି, ଏସବୁ ସତ୍ତ୍ୱେ ସଂକ୍ରମଣ କମୁନାହିଁ, ଜିଲ୍ଲା ପ୍ରଶାସନ କଣ କହୁଛନ୍ତି ଏନେଇ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନକୁ ଆମେ ଜିଲ୍ଲାପାଳଙ୍କୁ ବି ଯୋଗାଯୋଗ କରିଥିଲୁ ଏବଂ ସିଡିଏମ କୁ ବି ଯୋଗାଯୋଗ କରିଥିଲୁ। ସମସ୍ତଙ୍କର କହିବା କଥା ଯେ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ନଉଛି, କିନ୍ତୁ ସଂକ୍ରମଣ ଯେହେତୁ ଟେଷ୍ଟ ଅଧିକା ବଢାଯାଉଛି, ସେଥିପାଇଁ ସଂକ୍ରମଣ ମଧ୍ୟ ଅଧିକା ବଢୁଛି। ତେଣୁ ପ୍ରଶାସନର ଯୋଉ କହିବା କଥା ଯେ ଟେଷ୍ଟ ବଢିବା ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଜଣାପଡୁଛି, ଅନ୍ୟପକ୍ଷରେ ଲୋକଙ୍କ କହିବା କଥା ଯେ ଯୋଉଭଳି ଭାବରେ ଏନଫୋର୍ସମେଣ୍ଟ କରିବା କଥା ଲୋକଙ୍କୁ ବିଭିନ୍ନ ବଜାରରେ ହଉ, ସାହିରେ ହଉ, ଯୋଉଭଳି ଏନଫୋର୍ସମେଣ୍ଟ କରିବା କଥା ସେଭଳି କରାଯାଉନି। କାହିଁକି ନା ସଟଡାଉନ ଚାଲିଛି, ସପ୍ତାହାନ୍ତ ଲକଡାଉନ ଚାଲିଛି, ସବୁ କିଛି ଚାଲିଛି, କିନ୍ତୁ କେବଳ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟ ସବୁ ଜାଗାରେ ଲୋକ ଦଳ ଦଳ ହେଇକିରି କଥା ହଉଛନ୍ତି, ଦଳ ଦଳ ହେଇକି ବୁଲୁଛନ୍ତି ଏବଂ ବଜାରରେ ରାସ୍ତାଘାଟରେ ଭିଡ ଜମୁଛି। ନା କୌଣସି ପୋଲିସର ଏନଫୋର୍ସମେଣ୍ଟ ରହିଛି, ନା କୌଣସି ପ୍ରଶାସନିକ ଅଧିକାରୀ ବୁଲୁଛନ୍ତି। କାଁ ଭାଁ କେତେବେଳେ କେମିତି ବୁଲି ଗୋଟେ ଦୁଇଟି ଦୋକାନ ସିଜ୍ କରିଦଉଛନ୍ତି, ସିଲ୍ କରିଦଉଛନ୍ତି ବା ସେତିକିରେ କାମ ସରିଲା। କିନ୍ତୁ ଏତିକିରେ ଚଳିବନି। ଅନୁଗୁଳ ବର୍ତ୍ତମାନ ସାରା ରାଜ୍ୟରେ ଯୋଉ 3ଟି ସଂକ୍ରମିତ ଜିଲ୍ଲା ରହିଛି, ଅନୁଗୁଳ ଚତୁର୍ଥରେ ଆସୁଛି। ତେଣୁ
ଦେଖାଯାଉ ପଞ୍ଚାୟତ ସଟଡାଉନ କେତେ ଫଳପ୍ରଦ ହେଉଛି ଭିକାରୀ ସେ ଅଞ୍ଚଳରେ, କାରଣ ଯାହା ଆପଣ କହୁଛନ୍ତି ସବୁ କିଛି ନିୟମ ମାନୁଛନ୍ତି, ପ୍ରଶାସନ ତରଫରୁ ଜାରି କରାଯାଇଛି, ତା ସତ୍ତ୍ୱେ ଦୈନିକ ସଂକ୍ରମଣ ବଢୁଛନ୍ତି। ତେଣୁ ହୁଏତ ପଞ୍ଚାୟତ ସଟଡାଉନ କିଛିଟା ଫରକ ଆଣିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ।